ନମସ୍କାର ଆଜ୍ଞା। ଗାଁ ଅଭିଯାନ ଅଶ୍ରୁମୋଚନ କାର୍ଯ୍ୟକ୍ରମ ଭିତରେ ପଦିଏ କଥା। କଥାଟା ମୁଁ ଆଜି ଆସିଥିଲି ଏ ଗଦା ଭାଇ ଦୋକାନକୁ। ଇଏ ହେଲେ ଗଦା ଭାଇ, ଆମର ଜଣେ କଳାକାର, ଦୋକାନଟେ କରିଛନ୍ତି। ତ ଯାହା ବି ହଉ, ଗଦା ଭାଇ ପାଖରେ ବସୁ ବସୁ ଗଦା ଭାଇ ଗୋଟେ ବଢ଼ିଆ ପ୍ରଶ୍ନ ପଚାରିଲେ। ହେଲେ ଭାଇ, ପ୍ରକୃତରେ ବନ୍ଧୁ ଆପଣଙ୍କର କିଏ? ପ୍ରକୃତ ବନ୍ଧୁ କିଏ? ମୁଁ କହିଲି, ପ୍ରକୃତ ବନ୍ଧୁ ଏମିତି ଦେଖିବାକୁ ଗଲେ ତ ତମେ ଆଉ ଅନ୍ୟମାନେ ଅଛନ୍ତି, ଏମିତି ସବୁ। କହିଲେ, ନା ନା, ସେଇଟା ନୁହଁ, ପ୍ରକୃତ ବନ୍ଧୁ କିଏ ମୋତେ କୁହନ୍ତୁ। ମୁଁ କହିଲି, ଜିଦି ଧରିଲେ। ମୁଁ କହିଲି, ଆରେ ଏମିତି ଜିଦି କାହିଁ ଧରୁଛ, ତମେ କ'ଣ ବନ୍ଧୁ ନୁହଁ? ଏତେ ମୋ କଥା ଛାଡ଼, ପ୍ରକୃତ ବନ୍ଧୁ କିଏ କୁହ। ଏ ଯେ ତିନିଥର ପଚାରିଲେ, ମୁଁ କହିଲି, ଭାଇ ଦେଖ, ପ୍ରକୃତ ବନ୍ଧୁ ହେଲା ସମୟ। କହିଲେ, କେମିତି? କହିଲି, ଭାଇ, ସମୟ ଯଦି ଭଲ ଅଛି ସବୁ ଭଲ, ସମୟ ଯଦି ଖରାପ ହେଇଗଲା ସବୁ ଖରାପ। ଏଠି ଗଦା ଭାଇ ହସିଲେ, କହିଲେ, ଭାଇ ଠିକ୍ ଧରିଛନ୍ତି ଆପଣ। ସମୟଟା ହେଉଛି ବଡ଼। ସମୟ ଠିକ୍ ଯଦି ଅଛି ସବୁ ଠିକ୍, ସମୟ ଖରାପ ତ ସବୁ ଖରାପ। ରହୁଛି ଆଜ୍ଞା, ନମସ୍କାର।